ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
Maharashtra ଏବଂ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବାଜିଲା ବିଗୁଲ। 288 ଆସନ ପାଇଁ ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ, ନଭେମ୍ବର 20ରେ ଭୋଟ। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ନଭେମ୍ବର 13 ଓ 20ରେ ଭୋଟ, 23ରେ ଉଭୟ ରାଜ୍ୟର ଗଣତି। ଗଞ୍ଜେଇ ଚେକିଂ ବେଳେ ଗାଡ଼ିରୁ ମିଳିଲା ରୂପା ଅଳଙ୍କାର। କ୍ୱିଣ୍ଟାଲ କ୍ୱିଣ୍ଟାଲ ରୂପା ଅଳଙ୍କାର ଜବତ, 3 ଅଟକ। ସମ୍ବଲପୁର ରେଙ୍ଗାଲିରେ ଅବକାରୀ ବିଭାଗର ଚେକିଂ ବେଳେ ଜବତ। ମହାରାଷ୍ଟ୍ରରୁ ରାଞ୍ଚି ଯାଉଥିଲା ରୂପା ଅଳଙ୍କାର। ସାମ୍ନାକୁ ଆସିଲା ଭଣ୍ଡ ବାବା କୈବଲ୍ୟଙ୍କ ଆଉ ଏକ କଳା କାରନାମା। ମହିମା ଧର୍ମ ଗବେଷକ କହିଲେ, ଡେଉଁରିଆ ଦେଇ ଲୋକଙ୍କୁ ଭଣ୍ଡାଉଥିଲେ, ବେଶ ବଦଳାଇବାରେ ଥିଲେ ମାହିର। 2003ରୁ ଅନେକ କେଳେଙ୍କାରୀରେ ଥିଲେ ସାମିଲ। ସେପଟେ ଯୁବତୀଙ୍କ ବୟାନ ରେକର୍ଡ ପରେ ଛାଡ଼ିଲା ପୋଲିସ। ଭିକେ ପାଣ୍ଡିଆନଙ୍କ ଉପରେ ବର୍ଷିଲେ ପ୍ରସନ୍ନ ପାଟଶାଣୀ। କହିଲେ, ପାଣ୍ଡିଆନଙ୍କ ପାଇଁ ଚାଲିଗଲା ଲୋକପ୍ରିୟ ସରକାର। ଯେପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ବିଜେଡି କ୍ଷମତାକୁ ଆସିବ ନାହିଁ। ଅମର ଶତପଥୀ କିଛି ଖରାପ କରିନାହାନ୍ତି, ପାଣ୍ଡିଆନଙ୍କ ପାଇଁ ହିଁ ଦଳ ଛାଡ଼ିଥିଲି। ଅକ୍ଟୋବର 23ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ମୟୂରଭଞ୍ଜର 3ଟି ନୂତନ ରେଳ ପ୍ରକଳ୍ପର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ଆଉ କିଛି କାର୍ଯ୍ୟକ୍ରମରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ। 24 ଓ 25ରେ ପୁରୀ, ଭୁବନେଶ୍ୱର ଆସିବା କାର୍ଯ୍ୟକ୍ରମ।
ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଗଞ୍ଜେଇ ଚେକିଂ ବେଳେ ଗାଡ଼ିରୁ ମିଳିଲା ରୂପା ଅଳଙ୍କାର। ରେଙ୍ଗାଲିରେ ଅବକାରୀ ବିଭାଗର ଚେକିଂ ବେଳେ ଜବତ ହୋଇଛି ରୂପା ଅଳଙ୍କାର। କ୍ୱିଣ୍ଟାଲ କ୍ୱିଣ୍ଟାଲ ରୂପା ଅଳଙ୍କାର ଜବତ କରାଯାଇଛି, 3 ଅଟକ। ମହାରାଷ୍ଟ୍ରରୁ ରାଞ୍ଚି ଯାଉଥିଲା ରୂପା ଅଳଙ୍କାର। ରୂପା ଅଳଙ୍କାର ଜବତ କରି ସିଟି ଜିଏସ୍ଟି ଅଧିକାରୀ ତନାଘନା ଚଳାଇଛନ୍ତି। ଗାଡ଼ିରେ ଥିବା 3 ଜଣଙ୍କୁ ପଚରାଉଚରା ଚଳାଇଛନ୍ତି ଜିଏସ୍ଟି ଅଧିକାରୀ। ଜବତ ରୂପା ବେଆଇନ ଭାବେ ଚାଲାଣ ହେଉଥିଲା। ଆଜି ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠାରେ ଅବକାରୀ ବିଭାଗର କର୍ମଚାରୀମାନେ ଗଞ୍ଜେଇ ଚେକିଂ ଚଳାଇଥିବା ବେଳେ ଗାଡ଼ିରୁ ବିପୁଳ ପରିମାଣର ରୂପା ଅଳଙ୍କାର ମିଳିଥିଲା। ଏନେଇ ଅବକାରୀ ବିଭାଗ ପକ୍ଷରୁ ସିଟି ଜିଏସ୍ଟିକୁ ଖବର ଦିଆଯାଇଥିଲା। ସିଟି ଜିଏସ୍ଟି ଏହିସବୁ ରୂପା ଅଳଙ୍କାରକୁ ନିଜ ହେଫାଜତକୁ ନେବା ସହ ଅଧିକ ତଦନ୍ତ ଚଳାଇଛି। ଆପଣ ଯେଉଁ ଚିତ୍ର ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଗଞ୍ଜେଇ ଖୋଜୁ ଖୋଜୁ ରୂପା ଅଳଙ୍କାର ଜବତ ହୋଇଛି। ରୂପା ଅଳଙ୍କାର ଜବତ କରି ସିଟି ଜିଏସ୍ଟି ଅଧିକାରୀ ଅଧିକ ତନାଘନା ଚଳାଇଛନ୍ତି। ଜବତ ରୂପା ବେଆଇନ ଭାବେ ଚାଲାଣ ହେଉଥିଲା ଏବଂ ଏସବୁ ଖବର ପାଇବା ପରେ ଯେତେବେଳେ ଗଞ୍ଜେଇ ଖବର ମିଳିଥିଲା, କିନ୍ତୁ ଗଞ୍ଜେଇ ଖବର ପ୍ରକୃତରେ ସତ ନଥିଲା। ଗଞ୍ଜେଇ ଭିତରେ ହିଁ, ଅର୍ଥାତ୍ ଗଞ୍ଜେଇ ଖୋଜୁ ଖୋଜୁ ରୂପା ଅଳଙ୍କାର ଜବତ ହୋଇଛି। ପ୍ରତିକ୍ରିୟା ରହିଛି, ଶୁଣିନେବା।
In the mean time ଗୋଟେ ଗାଡ଼ି ଆସିଥିଲା ମହାରାଷ୍ଟ୍ରରୁ। ତାକୁ ଯେତେବେଳେ ଡିଟେନ୍ କରି ସର୍ଚ୍ଚ କଲୁ, ତାର ସିକ୍ରେଟ୍ ଚେମ୍ବର ସିଲଭର ଅର୍ଣ୍ଣାମେଣ୍ଟ ଥିଲା। ତାପରେ ଆମେ ଯେହେତୁ ସିଲଭର ଅର୍ଣ୍ଣାମେଣ୍ଟ ଥିଲା, ଆମର ଡେପୁଟି କମିଶନର ଜିଏସ୍ଟି ଯେଉଁ ଅଛନ୍ତି ତାକୁ ଇଣ୍ଟିମେଟ୍ କରିଥିଲୁ, ସେ ଆସିଲେ।
ସାର୍, କ'ଣ ସନ୍ଦେହ କରାଯାଉଛି, କୋଉଠୁ କେମିତି ଯାଉଥିଲା?
ତାଙ୍କର କିଛି ଯେଉଁ ଅର୍ଣ୍ଣାମେଣ୍ଟ ନେଉଛନ୍ତି ସିଲଭରର, କିଛି ଭ୍ୟାଲିଡ୍ ଡକୁମେଣ୍ଟ ନାହିଁ। ଆମେ ଯେହେତୁ ଭ୍ୟାଲିଡ୍ ଡକୁମେଣ୍ଟ ନାହିଁ ଦେଖିଲୁ, ଇଲିଗାଲ ଟ୍ରାନ୍ସପୋର୍ଟିଂ ହେଉଛି, ସେଥିପାଇଁ ଆମେ ସାର୍ଙ୍କୁ ଇଣ୍ଟିମେଟ୍ କରିଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ତ୍ରିବିକ୍ରମ ଯୋଡ଼ି ହେଉଛନ୍ତି। ତ୍ରିବିକ୍ରମ, ଯେତେବେଳେ ଗଞ୍ଜେଇ ଖବର ଆସିଥିଲା, ଅବକାରୀ ବିଭାଗ ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ ଯାଞ୍ଚ ବେଳେ ରୂପା ଅଳଙ୍କାର ଜବତ ହୋଇଥିଲା। ଯେଉଁମାନଙ୍କ ପାଖରୁ ଏସବୁ ଜବତ କରାଯାଇଛି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ସମ୍ବଲପୁରରୁ ଯୋଉ ବିଜୁ ଏକ୍ସପ୍ରେସ ଯାଉଛି ରାଉରକେଲା ଦେଇ, ଗୋଟିଏ ପଟେ ରାଞ୍ଚି ଯିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ସେଇ ଷ୍ଟେସନ ନିକଟରେ ଟୋଲଗେଟ୍ ରହିଛି ରେଙ୍ଗାଳି ନିକଟରେ। ସେଇ ଟୋଲଗେଟ୍ ପାଖରେ ହିଁ ଆଗରୁ ଏକ୍ସାଇଜ ବିଭାଗ ତରଫରୁ ଚୌକି ରହିଥିଲେ ଏବଂ ଗାଡ଼ି ଗୁଡ଼ିକ ଯାଞ୍ଚ କରାଯାଉଥିଲା। ଯେତେବେଳେ ଏଇ ଡଷ୍ଟର ଗାଡ଼ିଟି ଯାଞ୍ଚ କରିଥିଲେ, ଯାଞ୍ଚରୁ ପ୍ରଥମେ ସେମାନେ ସୂଚନା ପାଇଥିଲେ ଯେ ଏମିତି ଗଞ୍ଜେଇ ରହି ଚାଲାଣ ହେଉଛି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗଞ୍ଜେଇ ବାହାରି ନଥିଲା ଆଉ ଦେଖିଥିଲେ ତାଙ୍କ ସିଟ୍ କାଢିବାରୁ ସିଟ୍ ଭିତରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଏ ଜାଗାରେ ରୂପା ଅଳଙ୍କାର ଥିବା ଦେଖାଯାଇଥିଲା। ଯେମିତିକି ଓଜନ କରାଯାଇଥିଲା, ପରବର୍ତ୍ତୀ ସମୟରେ 1 କ୍ୱିଣ୍ଟାଲ 66 କେଜିରୁ ଅଧିକ ରୂପା ଅଳଙ୍କାର ସେଇଠୁ ବାହାରିଥିଲା। ତେଣୁ ଏକ୍ସାଇଜ ବିଭାଗ ତରଫରୁ ଜିଏସଟି ବିଭାଗକୁ ସୂଚନା ଦିଆଯାଇଥିଲା ଏବଂ ଜିଏସଟି ବିଭାଗ ଆସି ତାକୁ ମାପ ଓଜନ କରିଥିଲେ ଏବଂ ଏହାପରେ ହିଁ ଜଣାପଡ଼ିଥିଲା ଯେ ଏଇ ଗୁଡ଼ିକ କେଉଁଠିକି ଯାଉଛି ଆଉ କାହିଁକି ଯାଉଛି। ଯାହା ତଦନ୍ତ କରାଯାଇଥିଲା, ତଦନ୍ତରୁ ଜଣାପଡ଼ିଲା ଯେ ମହାରାଷ୍ଟ୍ରର କୋହ୍ଲାପୁରରୁ ଏ ସାମଗ୍ରୀ ଗୁଡ଼ିକ, ରୂପା ସାମଗ୍ରୀ ଗୁଡ଼ିକ ଝାଡ଼ଖଣ୍ଡର ରାଞ୍ଚିକୁ ଯୋଉ ଯାଉଥିବାର ଯାହା ଏବେ ତଦନ୍ତରୁ ଜଣାପଡ଼ିଛି।
କିନ୍ତୁ ତ୍ରିବିକ୍ରମ, ବଡ଼ କଥା ହେଉଛି ଯେ କେବଳ ଏହି ସମୟରେ, ଅର୍ଥାତ୍ ଥରେ ଯେଉଁ ଜବତ କରାଯାଇଛି, କେବଳ ଏଇ ଗୋଟିଏ ଥର ନା ଏହା ପୂର୍ବରୁ ମଧ୍ୟ ଚେନ୍ ଲମ୍ବିଛି?
ଦେଖନ୍ତୁ, ସେ ସମ୍ପର୍କରେ ଅଧିକ ତଦନ୍ତ କରାଯାଉଛି ଏବଂ ମୁଖ୍ୟତଃ ଇଏ ଗୋଟେ ଜିଏସଟି ବା ଟିକସ ଫାଙ୍କି ପାଇଁ ଏଭଳି କରାଯାଉଥିବାର ଯାହା ସୂଚନା ରହିଛି। ତେଣୁ ଟିକସ ଫାଙ୍କି କରିବା ଉଦ୍ଦେଶ୍ୟରେ ଏଭଳି ଅଳଙ୍କାର ଗୁଡ଼ିକୁ ସେମାନେ ନେଉଥିବାର ଯାହା ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ କାହିଁକି, କେତେ ପରିମାଣରେ, ଯେହେତୁ 1 କୁଇଣ୍ଟାଲ 66 କେଜି ଏବେ ବାହାରିଛି, ଆଗରୁ କେତେ ପରିମାଣରେ ଏମିତି ଯାଇଛି କି ଏବଂ ଏହା ରେଗୁଲାର ଯାଉଥିଲା କି? ଯେହେତୁ ଏଇ ଯୋଉ ରାସ୍ତା ରହିଛି, ଯିଏ ଦେଖନ୍ତୁ, ଯେତେବେଳେ ମହାରାଷ୍ଟ୍ରରୁ ଆସିଥାଏ ରାୟପୁର ଦେଇ ସମ୍ବଲପୁର ଏବଂ ସମ୍ବଲପୁର ଏଇ ଯୋଉ ଏକ୍ସପ୍ରେସ we ରହିଛି ଏପଟ ଦେଇ ପୁଣି ସେଠୁ ରାଞ୍ଚିକୁ ଯାଇଥାଏ। ତ ଯେହେତୁ ସେ ଯାହା
ତ୍ରିବିକ୍ରମ, ଯେଉଁ ଗାଡ଼ି ଜବତ କରାଗଲା, ଗାଡ଼ିରୁ ଯେତେବେଳେ ଯାଞ୍ଚ କରାଗଲା ସେତେବେଳେ ଗଞ୍ଜେଇ ମିଳିଲା ନା ନାହିଁ?
ଦେଖନ୍ତୁ, ଗଞ୍ଜେଇ ପାଇଁ ଏକ୍ସାଇଜ ବାଲା ହିଁ ଯାଞ୍ଚ କରିଥାଏ ଏବଂ ସେ ସମୟରେ ବିଭିନ୍ନ ଉପାୟରେ ଯେହେତୁ ଗଞ୍ଜେଇ ଚୋରା ଚାଲାଣ ହଉଥିଲା, ତେଣୁ ସିଟ୍ ଗୁଡ଼ିକୁ ଗାଡ଼ିର ଯେତେବେଳେ କଟା ଯାଇଥିଲା ଭିତରୁ ଜଣା ପଡିଥିଲା ଯେ ରୂପା ଅଳଙ୍କାର ସବୁ ରହିଛି। ତେଣୁ ରୂପା ଅଳଙ୍କାର ଗୁଡ଼ିକୁ ବାହାରିଲା ପରେ ଏକ୍ସାଇଜ ବିଭାଗ, ଅବକାରୀ ବିଭାଗ ତଦନ୍ତ ପାଇଁ ଜିଏସଟି ବିଭାଗକୁ ହସ୍ତାନ୍ତର କରିଥିଲେ। ଜିଏସଟି ବିଭାଗ ତରଫରୁ ମଧ୍ୟ ଏହାକୁ ମାପ କରାଯାଇଥିଲା। ଓଜନରୁ ଜଣା ପଡ଼ିଥିଲା 1 କୁଇଣ୍ଟାଲ 66 କେଜିରୁ ଅଧିକ ଏଇ ରୂପା ଅଳଙ୍କାର। ଏ ରୂପା ଅଳଙ୍କାର ଗୁଡ଼ିକ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ମହାରାଷ୍ଟ୍ର କୋହ୍ଲାପୁରରୁ ଏଗୁଡ଼ିକ ଝାଡ଼ଖଣ୍ଡର ରାଞ୍ଚିକୁ ନିଆଯାଉଥିବାର ଯାହା ସୂଚନା ରହିଛି। ତେବେ ଉପଯୁକ୍ତ ଯୋଉ ରହିଛି କାଗଜପତ୍ର ତାହା ନଥିଲା, ତେଣୁ ଏଗୁଡ଼ିକ ଟିକସ ଫାଙ୍କି ଉଦ୍ଦେଶ୍ୟରେ ନିଆଯାଉଥିଲା ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୂର୍ବରୁ
ସୁନା ଅଳଙ୍କାର, ଯେଉଁ ରୂପା ଅଳଙ୍କାର ଜବତ ହୋଇଛି, ଯାହା ଦର୍ଶକ ବନ୍ଧୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଏବଂ ତ୍ରିବିକ୍ରମ ପ୍ରଧାନ ଆଜି ଆମର ପ୍ରତିନିଧି ରହିଛନ୍ତି, ସେ ଅଧିକ ଅପଡେଟ୍ ଦେଉଥିଲେ ଯେ ପୋଲିସ ଯେତେବେଳେ, ଅବକାରୀ ବିଭାଗ ଯେତେବେଳେ ଚେକିଂ କରୁଥିଲା ସେତେବେଳେ ରୂପା ଅଳଙ୍କାର ଜବତ କରିଥିଲା। ପରବର୍ତ୍ତୀ ସମୟରେ ଏହାକୁ ନେଇ ଅଧିକ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ଆସିବା ପରବର୍ତ୍ତୀ ଖବରକୁ। କୋର୍ଟରେ ମହିଳାଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ଉଦ୍ୟମ ବେଳେ ମାଡ଼ି ବସିଲେ ପ୍ରଥମ ସ୍ତ୍ରୀ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ କୋର୍ଟ ରୋଡରେ। ଘଟଣାକୁ ନେଇ ରାସ୍ତା ଉପରେ ଉଭୟଙ୍କ ମଧ୍ୟରେ ଟଣା ଓଟରା ସହ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ପରେ ମାମଲା ଥାନାରେ ପହଞ୍ଚିଛି। ଗଣ୍ଡଗୋଳ ପଞ୍ଚାୟତ ଗୋଳାଗଣ୍ଡ ପଞ୍ଚାୟତ ରାଜୀବ ଗାଁର ଅର୍ଜୁନ ଧଳଙ୍କ ଝିଅ ବର୍ଷା ରାଣୀଙ୍କୁ 2022 ମସିହାରେ ବାଙ୍କି ନୂଆଗାଁ କମଳପୁରର ସନ୍ତୋଷ ରାଉତ ବିବାହ କରିଥିଲେ। ପରେ ଶାଶୁ ଘର ଲୋକ ଯୌତୁକ ନିର୍ଯାତନା ଦେଇଥିଲେ। ଏନେଇ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଗତକାଲି ସନ୍ତୋଷ ଆଉ ଜଣେ ଝିଅଙ୍କୁ ବିବାହ କରିବା ପାଇଁ ଯୋଜନା କରିଥିଲେ। ଏନେଇ ଜାଣିବା ପରେ ବିବାହକୁ ବିରୋଧ କରିଥିଲେ ବର୍ଷା। ଯାହା ଚିତ୍ର ଆପଣ ଦେଖୁଛନ୍ତି, ରାସ୍ତା ଉପରେ ସ୍ୱାମୀ ସ୍ତ୍ରୀଙ୍କର ଗଣ୍ଡଗୋଳ। 2022ରେ ପ୍ରଥମ ବିବାହ କରିଥିଲେ କମଳପୁରର ସନ୍ତୋଷ। ଗତକାଲି ସନ୍ତୋଷ ଆଉ ଜଣେ ଝିଅଙ୍କୁ ବିବାହ କରୁଥିବା ବେଳେ ସ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ କୋର୍ଟ ପରିସରରେ ଏବଂ କିଛି ସମୟ ପାଇଁ ସ୍ଥିତି ସାଂଘାତିକ ହୋଇଥିଲା। ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଖପାଖରେ ଥିବା ଲୋକମାନେ ମଧ୍ୟ ଆସିଥିଲେ, ପାଟିତୁଣ୍ଡ ଛଡ଼ାଇବା ପାଇଁ ଆସିଥିଲେ। କିନ୍ତୁ କିଛି ସମୟ ପାଇଁ ଏ ଚିତ୍ର ଆପଣ ଦେଖୁଛନ୍ତି, କୋର୍ଟ ପରିସରରେ ଯେତେବେଳେ ସ୍ୱାମୀ ଆଉ ଏକ ଝିଅକୁ ବିବାହ କରିବାକୁ ଯୋଜନା କରୁଥିଲେ, ବିବାହ କରୁଥିଲେ, ସେତେବେଳେ ପ୍ରଥମ ସ୍ତ୍ରୀ ପହଞ୍ଚି ଯାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଠଗଡ଼ରୁ ସୁଶାନ୍ତ ସାହୁ ରହୁଛନ୍ତି। ସୁଶାନ୍ତ, ଯାହା ଟିଭି ସ୍କ୍ରିନରେ ଆମେ ଚିତ୍ର ଦେଖାଉଛୁ, ଯେତେବେଳେ ବିବାହ କରୁଥିଲେ ଦ୍ୱିତୀୟ ସ୍ତ୍ରୀଙ୍କୁ ଛାଡ଼ି, ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ି ଦ୍ୱିତୀୟ ଆଉ ଜଣଙ୍କୁ ବିବାହ କରୁଥିଲେ, ବର୍ତ୍ତମାନ ସମୟରେ ପୋଲିସ କ'ଣ ପଦକ୍ଷେପ ନେଇଛି କି?
ନିହାତି ଭାବରେ ଗୌତମ, ଆମେ କହିବା ବିବାହର 2 ବର୍ଷ ଭିତରେ ସମ୍ପର୍କରେ ଆସିଛି ଫାଟ, ଯାହାକି ସ୍ୱାମୀ ସ୍ତ୍ରୀଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଏନେଇ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଯିଏକି ସନ୍ତୋଷ ରହିଛନ୍ତି ଏବଂ ତାଙ୍କ ସ୍ତ୍ରୀ ଯିଏକି ରହିଛନ୍ତି ବର୍ଷାରାଣୀ, ଦୁଇଙ୍କ ଭିତରେ ଯେଉଁ ଝଗଡ଼ା ହୋଇଥିଲା, ବାଙ୍କି କୋର୍ଟ ସମ୍ମୁଖରେ ମାରପିଟ ହୋଇଥିଲେ। ବର୍ଷାରାଣୀ ସନ୍ତୋଷକୁ ଯେତେବେଳେ ବାଡ଼ଉଥିଲେ, ବାଡ଼େଇବା ପରେ ଭିଡ଼ିଓ ଭାଇରାଲ ପରେ ଆମେ ତାଙ୍କ ପରିବାରର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ବର୍ଷାରାଣୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ସନ୍ତୋଷଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପଟେ ସନ୍ତୋଷଙ୍କର ମା ବର୍ଷାରାଣୀଙ୍କ ଉପରେ ଦୋଷ ଲଦୁଛନ୍ତି ଏବଂ କହୁଛନ୍ତି କି ସିଏ ଆମକୁ ଟର୍ଚର କରୁଥିଲେ, ଆମ ସହ ଭଲରେ ଠିକ୍ସେ ମିଶୁନଥିଲେ, ଠିକ୍ସେ ରହୁନଥିଲେ। ଏମିତିକି ସନ୍ତୋଷ ତାଙ୍କୁ ରାଜ୍ୟ ବାହାରକୁ ମଧ୍ୟ ନେଇ ରଖିବାର ପ୍ଲାନିଂ କରିଥିଲେ ଏବଂ କିଛି ଦିନ ମଧ୍ୟ ରଖିଥିଲେ, ଯାହାକି ସମ୍ପର୍କରେ ସୁଧାର ଆସିପାରିଲା ନାହିଁ।
ନେଇ ଯେତେବେଳେ ତାଙ୍କର ବାରମ୍ବାର ଝଗଡ଼ା ହେଇଛି, ଝଗଡ଼ାର କୌଣସି ମୀମାଂସା ହୋଇପାରି ନାହିଁ। ଯାହାକି ବର୍ଷ କୌଣସି କାମରେ କହିପାରିବା, କୌଣସି ଏକ କାମରେ ହେଉ କିମ୍ବା ଅନ୍ୟ ଏକ କାମରେ ହେଉ, ଯେତେବେଳେ ସନ୍ତୋଷ ଯାଉଛନ୍ତି କୋର୍ଟକୁ, ଏକ ନୋଟାରୀଙ୍କ ପାଖକୁ ଯାଉଥିଲେ, କିଛି କାଗଜପତ୍ର କରୁଥିଲେ, କିନ୍ତୁ ସଠିକ୍ ପ୍ରମାଣ ଏପର୍ଯ୍ୟନ୍ତ ସନ୍ତୋଷଙ୍କ ପକ୍ଷରୁ କୌଣସି ମିଳିପାରୁନାହିଁ। ବର୍ଷାରାଣୀ ଅଭିଯୋଗ କରିବା କଥା କି ସନ୍ତୋଷ ମୋତେ ଲୁଚେଇ ଅନ୍ୟ ଏକ ଝିଅକୁ କୋର୍ଟରେ ବିବାହ।
ସୁଶାନ୍ତ, କିନ୍ତୁ ପୋଲିସ ପାଖରେ ସମ୍ପର୍କରେ ଅଭିଯୋଗ ହୋଇଛି କି? ସୁଶାନ୍ତ, ପୋଲିସ ପାଖରେ ଦୁଇ ପକ୍ଷରୁ କିଛି ଅଭିଯୋଗ ହୋଇଛି କି?
ନିହାତି ନାଇଁ, ଦେଖନ୍ତୁ, ନିହାତି ଇଏରେ ବର୍ଷାରାଣୀ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି, ସନ୍ତୋଷଙ୍କ ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ। ଏନେଇ ଆମେ ବାଙ୍କି ଥାନା ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ବାଙ୍କି ଥାନା ଅଧିକାରୀ ସିଧାସଳଖ ଭାବେ କହିଛନ୍ତି, ଏନେଇ ବର୍ଷାରାଣୀଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। କ'ଣ କ'ଣ ସେ ଅଭିଯୋଗ କରିଛନ୍ତି, ଯାହାକି ତାଙ୍କୁ ଯୌତୁକ ନିର୍ଯାତନା ମଧ୍ୟ ଦିଆଯାଉଥିଲା, ଟର୍ଚର କରାଯାଉଥିଲା, ଏହା ମଧ୍ୟ ଲିଖିତ ଅଭିଯୋଗ ବାଙ୍କି ଥାନାରେ କରିଛନ୍ତି। ବାଙ୍କି ଆଇଆଇସି ସିଧାସଳଖ ଭାବେ କହିଛନ୍ତି, ଏ ଅଭିଯୋଗକୁ କେନ୍ଦ୍ର କରି ନିଶ୍ଚିନ୍ତ ଭାବେ ତଦନ୍ତ କରାଯିବ, ଯିଏ ଦୋଷୀ ରହିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୌତମ।
କିନ୍ତୁ ସୁଶାନ୍ତ, ବଡ଼ କଥା ହେଉଛି ଯେ ଏ ବିବାହ ଯେତେବେଳେ ଦ୍ୱିତୀୟ ବିବାହ କରୁଥିଲେ ସ୍ୱାମୀ ଜଣକ, ପୂର୍ବରୁ ସ୍ୱାମୀଙ୍କର ସେଭଳି କିଛି କାର୍ଯ୍ୟ ଦେଖିବା ପାଇଁ ପାଇଥିଲେ କି ସ୍ତ୍ରୀ ଜଣକ, ଯାହାପରେ ନା କେମିତି ସୂଚନା ପାଇଲେ ଯେ କୋର୍ଟ ପରିସରରେ ବିବାହ ହେଉଛି?
ନିହାତି ଭାବରେ କହିପାରିବା, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି କି ସନ୍ତୋଷ ବର୍ଷା ରାଣୀଙ୍କୁ ଛାଡ଼ପତ୍ର ଦେବା ପାଇଁ ଆଇନଜୀବୀଙ୍କ ସହ ଆଲୋଚନା କରିବାକୁ ଆସିଥିଲେ। ଅନ୍ୟପଟେ ବର୍ଷା ରାଣୀଙ୍କ ଯାହା ପକ୍ଷରୁ ଯାହା ବାର୍ତ୍ତା ମିଳୁଛି କି ସନ୍ତୋଷ ବର୍ଷା ରାଣୀକି ଲୁଚାଇ ଅନ୍ୟ ଜଣେ ଝିଅକୁ ବିବାହ କରିବାକୁ ଆସିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବର୍ଷା ରାଣୀ ସିଧାସଳଖ ଭାବେ ସନ୍ତୋଷକୁ ରାଜରାସ୍ତାରେ ଆଟାକ୍ କରିଥିଲେ, ଯାହାକି ସନ୍ତୋଷ ମଧ୍ୟ ମାଡ଼ ଖାଇଥିଲେ। ମାଡ଼ ଖାଇବା ପରେ ମଧ୍ୟ ସିଧା ଘରକୁ ଚାଲି ଯାଇଥିଲେ। ଏନେଇ ବାଙ୍କି ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଭିଡ଼ିଓ ଭାଇରାଲ ପରେ ବର୍ଷା ରାଣୀ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିବାକୁ ତାଙ୍କୁ ଲୁଚେଇ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ, ତାଙ୍କୁ ଟର୍ଚର ମଧ୍ୟ କରୁଥିଲେ, ତାଙ୍କୁ ଯୌତୁକ ଦାବି ମଧ୍ୟ କରୁଥିଲେ। ବିଭିନ୍ନ ପ୍ରକାର ଲିଖିତ ଅଭିଯୋଗ ଦେଲା ପରେ ସନ୍ତୋଷଙ୍କର ମା ମଧ୍ୟ ଗଣମାଧ୍ୟମକୁ ଏକ ପ୍ରତିକ୍ରିୟା ଦେଇଛନ୍ତି କି ବର୍ଷା ରାଣୀଙ୍କ ଉପରେ ଦୋଷ ଲଦିଛନ୍ତି। କେଉଁଠି ନା କେଉଁଠି ବିବାହର ଯେଉଁ ମଧୁର ସମ୍ପର୍କ ରହିଥାଏ।
ନିହାତି ଭାବେ ଦ୍ୱିତୀୟ ବିବାହ କରିବା ବେଳେ ସ୍ତ୍ରୀ ଜଣକ ପହଞ୍ଚି ଯାଇଥିଲେ ଏବଂ ବିବାହକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ, ଯେଉଁ ମାଡ଼ଗୋଳର ଚିତ୍ର ବର୍ତ୍ତମାନ ସମୟରେ ଭାଇରାଲ ହେବା ପରେ ପ୍ରଥମ ସ୍ତ୍ରୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଅଧିକ ଆଲୋଚନା କରିଥିବାରୁ।
ଚେନ୍ନାଇରେ ପ୍ରବଳ ବର୍ଷା ଫଳରେ ଅନେକ ଜିଲ୍ଲାରେ ଜଳସ୍ତର ବୃଦ୍ଧି ପାଇଛି। ଚେନ୍ନାଇର ବିଭିନ୍ନ ଜିଲ୍ଲାରେ ଜଳସ୍ତର ବୃଦ୍ଧି ପାଇଛି। ଚେନ୍ନାଇ, ତିରୁଭାଲୁର, କାଞ୍ଚିପୁରମ ଏବଂ ଚେଙ୍ଗଲପଟ୍ଟୁ ଜିଲ୍ଲାରେ ଆଜି ସ୍କୁଲ କଲେଜ ଛୁଟି ରହିବ ବୋଲି ଘୋଷଣା କରାଯାଇଛି। ଏଥିସହିତ IT କମ୍ପାନୀଗୁଡ଼ିକୁ ସେମାନଙ୍କ କର୍ମଚାରୀଙ୍କୁ ଆସନ୍ତା 18 ତାରିଖ ଯାଏଁ ଘରେ ରହି କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ତାମିଲନାଡୁର ଅନେକ ଜିଲ୍ଲାରେ ଗତ 24 ଘଣ୍ଟା ହେବ ବର୍ଷା ଲାଗି ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇଛି। ବିଶେଷ କରି ଉତ୍ତର ତାମିଲନାଡୁରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ତାମିଲନାଡୁ, ପୁଡୁଚେରୀ, କରାଇକାଲ ରିଜନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ଏହାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ମ୍ୟୁନିସିପାଲିଟି ଓ ଜରୁରୀକାଳୀନ ସେବାକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଚେନ୍ନାଇ ମ୍ୟୁନିସିପାଲିଟି କର୍ପୋରେସନକୁ 990ଟି ପମ୍ପ, 57ଟି ଟ୍ରାକ୍ଟର, 36ଟି ମୋଟର ବୋଟ୍, 46 metric ton bleaching powder, 25 metric ton lime powder, phenyl ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ନବରଙ୍ଗପୁର ସହରରେ ଭସାଣି ବେଳେ ଉତ୍ତେଜନା, ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଛୁରାମାଡ଼। ଗୋଟିଏ ଗୋଷ୍ଠୀର ଜଣେ ନାବାଳକ ମୃତ, ଜଣେ ଗୁରୁତର। ଜଣକୁ ଅଟକ ରଖି ତଦନ୍ତ କରୁଛି ଟାଉନ ଥାନା ପୋଲିସ। ବାଲେଶ୍ୱର ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗତକାଲି ରାତିରେ ସହଦେବଖୁଣ୍ଟା ଥାନା ଅର୍ଡର ବଜାର ନିକଟରେ ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଟେକାପଥର ମାଡ଼ରେ 7 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଛି। ରାଉରକେଲା ବନ୍ଧମୁଣ୍ଡାରେ ଟ୍ରେନ୍ ଲାଇନ୍ରେ କଟି ଗୋଟିଏ ହାତୀର ମୃତ୍ୟୁ। ସେହିପରି ଆଉ ଦୁଇ ହାତୀ ଗୁରୁତର ଥିବା ଜଣାପଡ଼ିଛି। ଗୋଟିଏ ହାତୀର ଗୋଡ଼ କଟିଯାଇଛି। ଦ୍ରୁତ ଗତିରେ ଯାଉଥିବା ମାଲବାହୀ ଟ୍ରେନ୍ରେ କଟି ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ହାତୀପଲ ଟ୍ରେନ୍ ଲାଇନ୍ ପାର ହେଲା ବେଳେ ଅଘଟଣ ଘଟିଛି। ବଡ଼
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବ୍ରେକ୍ ପରେ ସ୍ୱାଗତ। ସରିଛି ଦୁର୍ଗା ପୂଜା, ଏବେ ଧରାବତରଣ କରିବେ ଧନର ଦେବୀ ମା ଲକ୍ଷ୍ମୀ। ସେଥିପାଇଁ ସଜେଇ ହେଲାଣି ଢେଙ୍କାନାଳ ସହର। ଗଜଲକ୍ଷ୍ମୀ ପୂଜାକୁ ଆଉ ଗୋଟିଏ ଦିନ ବାକି ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ଅଧିକାଂଶ ମଣ୍ଡପରେ ମୂର୍ତ୍ତି କାମ ସରିଥିବା ବେଳେ କେବଳ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ରହିଛନ୍ତି କାରିଗର। ସେପଟେ ଲାଇଟ୍ ଗେଟ୍ ଓ ସୁଉଚ୍ଚ ତୋରଣ କାମ ବି ଜୋରସୋରରେ ଆଗେଇ ଚାଲିଛି। ଗଣେଶ ବଜାର ପକ୍ଷରୁ ନ୍ୟୁ ଭିକ୍ଟୋରିଆ ପ୍ୟାଲେସ୍ ଡିଜାଇନର ସୁଉଚ୍ଚ ତୋରଣ ନିର୍ମାଣ ହୋଇଥିବା ବେଳେ ଏହାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଚାଲିଛି ଜୋରସୋର କସରତ। କଟକ କାରିଗରଙ୍କ ଦ୍ୱାରା ମାସେ ବ୍ୟାପୀ ଏହି କାମ କରାଯାଉଥିବା ବେଳେ ଏଥିପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ସେହିପରି ଚଳିତ ଥର ମହାବୀର ବଜାର ପୂଜା କମିଟିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ସେଥିପାଇଁ ମହାବୀର ବଜାର ଏଥର ପଞ୍ଜାବ ଅମୃତସର ସ୍ୱର୍ଣ୍ଣ ମନ୍ଦିର ଡିଜାଇନରେ ସୁଉଚ୍ଚ ତୋରଣ ନିର୍ମାଣ କରିଛି। ସିଧାସଳଖ ଆପଣଙ୍କୁ ଢେଙ୍କାନାଳ ନେଇଯିବୁ। ଢେଙ୍କାନାଳରେ ସହଯୋଗୀ ଆଶିଷ ରହିଛନ୍ତି। ଆଶିଷ, ଦୁର୍ଗା ପୂଜା ସରିଛି, ସମସ୍ତଙ୍କ ଭିତରେ ମା ଲକ୍ଷ୍ମୀଙ୍କୁ ନେଇକି ଖୁବ୍ ଉତ୍ସାହ ରହିଛି। ଢେଙ୍କାନାଳରେ ଏଥର କ'ଣ ସବୁ ନିଆରା କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଗୌତମ, ଧନର ଦେବୀ ମା ଗଜଲକ୍ଷ୍ମୀଙ୍କ ଧରାବତରଣ ପାଇଁ ବର୍ତ୍ତମାନ ଢେଙ୍କାନାଳ ସହର ନବବଧୂ ବେଶରେ ବର୍ତ୍ତମାନ ସଜେଇ ହେଉଛି। ଯେହେତୁ ଆସନ୍ତାକାଲି ମାଙ୍କର ରହିଛି ଆବାହନ ପୂଜା ରହିଛି, ତେଣୁ ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 38 ଗୋଟି ପୂଜା ମଣ୍ଡପରେ ଯେତେବେଳେ ମାଙ୍କୁ ଆବାହନ କରାଯିବ, ସେଥିପାଇଁ ଲାଇଟ୍ ଗେଟ୍ଠୁ ନେଇ ମଣ୍ଡପ ସାଜସଜ୍ଜା, ମୃଣ୍ମୟୀ ମୂର୍ତ୍ତି କାମ ସବୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଆମେ ଏଇ ଯେଉଁ ଗଣେଶ ବଜାର ପୂଜା ପେଣ୍ଡାଲରେ ରହିଛୁ, ଆପଣ ଦେଖିପାରୁଥିବେ ମାଙ୍କର ଯେଉଁ ରହିଛି ଏଠି ପାଖାପାଖି 3 କୁଇଣ୍ଟାଲରୁ ଅଧିକ ଚାନ୍ଦିର ମେଢ଼ କରାଯାଇଥାଏ। ତେଣୁ ସେ ଚାନ୍ଦି ବର୍ତ୍ତମାନ ଫିଟିଂ ଚାଲିଛି, ଆଉ ଅଳ୍ପ କିଛି ବାକି ରହିଛି, ଯାହାକୁ କରିବା ପାଇଁ ବର୍ତ୍ତମାନ ପୂଜା ମଣ୍ଡପର ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନେ ଲାଗିଛନ୍ତି। ତା ସହିତ 1 କେଜି ଓଜନର ସୁନା ମୁକୁଟ ମଧ୍ୟ ଆପଣ ଦେଖିପାରୁଥିବେ ଏଠି ମାଙ୍କ ପାଖରେ ମଧ୍ୟ ଲାଗି ହୋଇଥାଏ। ତେଣୁ ଯଦି ଆମେ କହିବା ତେବେ ଲକ୍ଷ୍ମୀ ପୂଜା ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଏବଂ ନିଆରା ରହିଥାଏ ଢେଙ୍କାନାଳ ପାଇଁ। ଯେହେତୁ ଚଳିତ ବର୍ଷ ଅଧିକାଂଶ ପୂଜା ମଣ୍ଡପ ପକ୍ଷରୁ ଚାନ୍ଦି ମେଢ଼ର ଆୟୋଜନ କରାଯାଉଛି, ସୁଉଚ୍ଚ ତୋରଣ କରାଯାଉଛି, ତେଣୁ ସମସ୍ତେ ବର୍ତ୍ତମାନ କାରିଗର ବର୍ତ୍ତମାନ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ରହିଛନ୍ତି, କେତେ ଜୋରସୋରରେ କାମ ଚାଲିଛି ବର୍ତ୍ତମାନ?
ପ୍ରଥମତଃ ମୁଁ ନ୍ୟୁଜ୍ 18କୁ ଢେଙ୍କାନାଳ ତରଫରୁ ଏବଂ ଗଣେଶ ବଜାର ପୂଜା କମିଟି ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଆମର ତ ପ୍ରାୟତଃ କାର୍ଯ୍ୟକ୍ରମ ସରି ଆସିଲାଣି, ଆପଣ ଦେଖୁଥିବେ ରୂପା କାମ ଅଲରେଡ଼ି ସରିବା ଉପରେ, ଆଉ କିଛି କାମ ଅଛି, ଆଉ ମୁଁ ଭାବୁଛି 2-3 ଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଯିବ। ଆମର ଯେଉଁ ଭିକ୍ଟୋରିଆ ପ୍ୟାଲେସ୍ ଗୋଟେ ଗେଟ୍ କରାହେଉଛି, କଲିକତା କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି, ପ୍ରାୟ 10 ଲକ୍ଷ ଟଙ୍କାର। ସେ ବି ଆଜି ରାତି ସୁଦ୍ଧା କମ୍ପ୍ଲିଟ୍ ଦେଇଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ବାଦେ ଆମର କାର୍ଯ୍ୟକ୍ରମ, ଆମ କାର୍ଯ୍ୟକ୍ରମ ସରିଲା ପରେ ଆମ ବ୍ରାହ୍ମଣ ଯେଉଁ ଆସିବେ, ସେ ତାଙ୍କର ଯଜ୍ଞ ବେଦୀ ଫେଦି ସବୁ କରି କାଲି ଆମେ ରାତି ପାଇଲା ସୁଦ୍ଧା ଆମର କମ୍ପ୍ଲିଟ୍ ହୋଇଯିବ।
ଆଜ୍ଞା, ମାଙ୍କର ବସ୍ତ୍ର ପରିଧାନ କାମ ବି ବର୍ତ୍ତମାନ ଚାଲିଛି ଏବଂ ମେଢ଼ ଯାହା କିଛି ବାକି ରହିଛି ତାକୁ ମଧ୍ୟ ଫିଟିଂ କରୁଛନ୍ତି। କେମିତି କେତେ ଜୋରସୋରରେ ଚାଲିଛି, କେତେ ଶୀଘ୍ର କାମ ସରିବ?
ବହୁତ ଶୀଘ୍ର କାମ ସରିବ, ଆମେ 8ଟା ସୁଦ୍ଧା ସାରିବାର ଅଛି, କାହିଁକିନା କାମ ବହୁତ ରହିଯାଇଛି ତ, ଯେଉଁ ମଣ୍ଡପ କାମ ସେହେତୁ କରିବାକୁ ପଡ଼ିବ। ଆଉ
ଲକ୍ଷ ଲକ୍ଷ ଭକ୍ତ ଆସିବେ ଢେଙ୍କାନାଳକୁ, ଲକ୍ଷ୍ମୀ ପୂଜା ଦେଖିବେ, ତାଙ୍କୁ ଆକୃଷ୍ଟ କରିବା ପାଇଁ ଏଥର କ'ଣ ସବୁ ସ୍ୱତନ୍ତ୍ର?
ବହୁତ ସାଜସଜା ଅଛି ଆଜ୍ଞା, ଦେଖିବାକୁ ଗଲେ ବହୁତ ସାଜସଜା, ମେଢ଼ ଅଛି, ସୁନା ମକୁଟ ଅଛି, ସବୁ ଅଛି, କିଛି ଆଉ ଅସୁବିଧା ନାହିଁ।
ନିହାତି ଭାବରେ ଦେଖାଇବାକୁ ଚାହିଁବି, ପୂଜା କମିଟିରେ ଯେଉଁମାନେ ଯୁବକ ରହିଛନ୍ତି ସେମାନେ ବର୍ତ୍ତମାନ ପୂଜା ମଣ୍ଡପ ଭିତରେ ହିଁ ରହିଛନ୍ତି ଏବଂ ଯେଉଁ କିଛି କାମ ବାକି ରହିଛି ସେ କାମରେ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ଯେ ଆଜି ରାତି ସୁଦ୍ଧା କିଭଳି ଭାବରେ ମଣ୍ଡପର ସାଜସଜ୍ଜା, ମୃଣ୍ମୟୀ ମୂର୍ତ୍ତି କାମ ହେଉ ବା ବସ୍ତ୍ର ପିନ୍ଧା ପରିଧାନ କାମ ଏବଂ ଚାନ୍ଦି ମେଢ଼ ସବୁ ଫିଟିଂ କରିବା, ଏସବୁ କାମ ଆଜି ରାତି ସୁଦ୍ଧା ସାରିବା ପାଇଁ ମଧ୍ୟ ସମସ୍ତଙ୍କର ଲକ୍ଷ୍ୟ ରହିଛି। ଯେହେତୁ ଆସନ୍ତାକାଲି ସନ୍ଧ୍ୟାରେ ରହିଛି ମାଙ୍କର ଆବାହନ ପ୍ରକ୍ରିୟା ରହିଛି, ମାଙ୍କର ଆବାହନ କରାଯିବ 38 ଗୋଟି ପୂଜା ମଣ୍ଡପରେ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଚଳିତ ବର୍ଷ ହେବ ଢେଙ୍କାନାଳକୁ।
ଆଶିଷ, ଆମେ ପ୍ରତିବର୍ଷ ଦେଖିଛୁ ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ କିଛି ନା କିଛି ପୂଜା କମିଟି 75 ବର୍ଷ ପଦାର୍ପଣ କରିଥାଏ, ରୌପ୍ୟ ଜୟନ୍ତୀ ପାଳନ କରୁଥାଏ।
କାରଣ
ଚଳିତ ବର୍ଷ କେଉଁ ପୂଜା କମିଟି ତାର ରୌପ୍ୟ ଜୟନ୍ତୀ ପାଳନ କରୁଛି ଏବଂ ଖୁବ୍ ଆକର୍ଷଣ କରୁଛି?
ଦେଖନ୍ତୁ, ଚଳିତ ବର୍ଷ ମହାବୀର ବଜାର ପକ୍ଷରୁ ଯେଉଁ ରହିଛି ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ହୀରକ ଜୟନ୍ତୀ ପାଳନ କରାଯାଉଛି 75 ବର୍ଷ ପୂର୍ତ୍ତି ଅବସରରେ। ଏବଂ ଯଦି ଦେଖିବେ ତେବେ ମୋଟ 81 ବର୍ଷରେ ପଦାର୍ପଣ କରିଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ତେଣୁ ମହାବୀର ବଜାର ପକ୍ଷରୁ ଯେହେତୁ ହୀରକ ଜୟନ୍ତୀ ପାଳନ କରାଯାଉଛି, ସେଥିପାଇଁ ଚଳିତ ବର୍ଷ ପଞ୍ଜାବ ଅମୃତସରର ରହିଛି ସ୍ୱର୍ଣ୍ଣ ମନ୍ଦିର ସଦୃଶ ଏକ ବିରାଟକାୟ ତୋରଣ କରାଯାଉଛି, ଯେଉଁଥିରେ ପାଖାପାଖି 15 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ରହିଛି, ଯାହା ଯେଉଁମାନେ ଭକ୍ତ ବା ଶ୍ରଦ୍ଧାଳୁ ଆସିବେ ଢେଙ୍କାନାଳକୁ ସେମାନଙ୍କର ମୁଖ୍ୟ ଆକର୍ଷଣ ସାଜିବ। ଠିକ୍ ସେହିଭଳି ଗଣେଶ ବଜାର ପକ୍ଷରୁ ନ୍ୟୁ ଭିକ୍ଟୋରିଆ ପ୍ୟାଲେସର ବିରାଟକାୟ ତୋରଣ କରାଯାଉଛି ଏବଂ ଅନ୍ୟ ଯେଉଁ ସବୁ ବଜାର ରହିଛନ୍ତି ସେମାନେ ମଧ୍ୟ ଗୋଟେ ଅଘୋଷିତ ଭାବରେ ଯଦି କହିବା ତେବେ ପ୍ରତିଯୋଗିତା ଆରମ୍ଭ ହୋଇସାରିଛି ପାଖାପାଖି ଏକ ମାସ ପୂର୍ବରୁ। ତେଣୁ ତାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଏବଂ ଭଲ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଚାଲିଛି ଅଘୋଷିତ ପ୍ରତିଯୋଗିତା। ନିଶ୍ଚିତ ଭାବରେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ସମସ୍ତଙ୍କୁ ଆକୃଷ୍ଟ କରିବ ଏବଂ ଯେଉଁ ଲକ୍ଷ ଲକ୍ଷ
ନିହାତି ଭାବରେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ଖୁବ୍ ଆକର୍ଷଣ ହେବ, କାହିଁକିନା ପ୍ରତିଟି ପୂଜା କମିଟି ଜୋରସୋରରେ ତାଙ୍କର ପ୍ରସ୍ତୁତି ଚଳାଇଛନ୍ତି ଖୁବ୍ ଆକର୍ଷଣ କରିବା ପାଇଁ। ଗୋଟିଏ ପଟେ ପ୍ରତିଯୋଗିତା ଚାଲିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆଶିଷ, ବହୁତ ବହୁତ ଧନ୍ୟବାଦ। ଆଠଗଡ଼ ତିଗିରିଆର ଭଣ୍ଡ ବାବା କୈବଲ୍ୟ ଜାନିଙ୍କୁ ନେଇ ବଡ଼ ଖୁଲାସା ହୋଇଛି। ଲୋକଙ୍କୁ କେମିତି କରୁଥିଲେ ବଶୀଭୂତ, ନ୍ୟୁଜ୍ 18 ଓଡ଼ିଆ ଆଗରେ ଖୁଲାସା କରିଛନ୍ତି ଜଣେ ମହିଳା ସାଧୁ, ମହିମା ସାଧୁ। ସାଧୁ କହିଛନ୍ତି, ଡେଉଁରିଆ ଦେଇ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ସେ ବିଶ୍ୱାସ ଜନ୍ମାଉଥିଲେ। ଲୋକେ ବି ବିଶ୍ୱାସରେ ଆସୁଥିଲେ ତାଙ୍କ ପାଖକୁ। ହେଲେ ସେ ବାବା ବେଶରେ ଜଣେ ଭଣ୍ଡ ଥିଲେ। ଏଭଳି ଗୁମର ଖୋଲିଛନ୍ତି ମହିମା ଧର୍ମ ଗବେଷକ ବାବା ରମେଶ ଚନ୍ଦ୍ର ଦାସ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବାବୁଲିରୁ ବାବା କୈବଲ୍ୟ ପାଲଟି ଯାଇଥିଲେ। ସେ ବେଶ ବଦଳାଇବାରେ ବେଶ ମାହିର ଥିଲେ। 2003 ମସିହାରୁ ଅନେକ କେଳେଙ୍କାରୀରେ ସାମିଲ ଥିଲେ କୈବଲ୍ୟ। ଯୁବତୀଙ୍କ ସହ କେଳେଙ୍କାରୀ କରିଆସିଛନ୍ତି ଏବଂ ଆରମ୍ଭରୁ ଜଣେ ଯୁବତୀଙ୍କୁ ଭଉଣୀ ପରିଚୟ ଦେଇ ପାଖରେ ରଖିଥିଲେ। ପରେ ତାଙ୍କ ସହ ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ରହିଆସୁଥିଲେ ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ସେପଟେ ଯୁବତୀଙ୍କ ବୟାନ ରେକର୍ଡ ପରେ ଛାଡ଼ିଛି ପୋଲିସ।
ଗତ କିଛି ଦିନ ତଳେ କଟକ ଜିଲ୍ଲା ତିଗିରିଆ ଅଞ୍ଚଳରୁ ଜଣେ ଭଣ୍ଡ ବାବାକୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ତାଙ୍କ ନାଁ ହେଉଛନ୍ତି କୈବଲ୍ୟ ଜାନି, କିନ୍ତୁ ପ୍ରକୃତରେ ତାଙ୍କର ନାଁ ହେଉଛି ବାବୁଲି। ବାବୁଲିରୁ କିଭଳି ଭାବରେ ସେ ବାବା କୈବଲ୍ୟ ହେଲେ ସେ ନେଇ ଅଧିକ ଆଲୋଚନା କରିବା, ତାଙ୍କର ପୁରା କାହାଣୀ ସାମ୍ନାକୁ ଆଣିବା। ଆମ ସହିତ ଅଛନ୍ତି ବାବା ରମେଶ ଚନ୍ଦ୍ର ଦାସ ଅଛନ୍ତି। ବାବା, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆପଣ ଦେଖିଥିବେ ଗତ କିଛି ଦିନ ତଳେ କୈବଲ୍ୟ ଜାନି ନାମକ ଜଣେ ବାବା, ଭଣ୍ଡ ବାବାକୁ ପୋଲିସ ଗିରଫ କରିଛି। ଆପଣ ତାଙ୍କୁ କେବେଠାରୁ ଜାଣିଥିଲେ ଏବଂ ସେତେବେଳେ ସେ କ'ଣ କରୁଥିଲେ?
ନାଇଁ, ମୁଁ ଜାଣିଲିଣି ତାଙ୍କୁ 98 ମସିହାରୁ ଜାଣିଛି, 98 99ରୁ। ସିଏ ବାବୁଲି ବାବା ବୋଲି ପରିଚିତ କି ସୋମପଡ଼ାର ମାଳିସାହିରେ ରହନ୍ତି। ସେ ମାଳିସାହିରେ ରହିକି ସେଠି ତାଙ୍କର ଯିଏ ସ୍ତ୍ରୀ, ସେ ଭଉଣୀ ବୋଲି କହୁଥିଲେ, ସେ ସ୍କୁଲରେ ଥିଲେ। ସେଇଠି ରହିକି ଯେତେବେଳେ ଭାଇ ଭଉଣୀ ହିସାବରେ ଚଳିଲେ, ଏଠୁ ଜଟ କଲେ, ବାବାଜୀ ଭଳିଆ ବେଶ ଧରିଲେ, ରଙ୍ଗ କପଡ଼ା ପିନ୍ଧିଲେ। ସବୁ ଆମେ ଯାଇକି ତାଙ୍କୁ ଦେଖିଲୁ। ମୋର ଜଣେ ମଠ କରିଥିଲେ, ଯାଇକି ଦେଖିଲୁ। ସେଠୁ ସିଏ ପଚାରିଲା ପରେ ସେ କହିଲା, ଆମେ ଭାଇ ଭଉଣୀ ଆଉ ଏଠି ଆମେ ରହୁଛୁ, ସ୍କୁଲରେ ଚାକିରି କରିକି ରହିଛୁ। ଆଚ୍ଛା, ବାବାଜୀ ବେଶ ନା, ଆମ ସଉକିନି ବେଶ ଧରିଛୁ, ଆମେ ଟିକେ ଭଲ ଲାଗୁଛି ଆଉ ଏଇଟା କହନ୍ତି। କହିକି ଏଠି ରହନ୍ତି। ଏଠି ରହନ୍ତି ଏଇଭଳିଆ 7-8 ମାସ ପରେ କିଛି ଭୁଲ ଦେଖାଗଲା ତାଙ୍କ କାର୍ଯ୍ୟକଳାପ। ଏଇ ଭୁଲ ଦେଖାଗଲା ଯେତେବେଳେ ପବ୍ଲିକ ଲୋକ ଦେଖିଲେ ଯେ ଭାଇ ଭଉଣୀ କି ରହିଛନ୍ତି, ପୁଣି କ'ଣ ଏସବୁ ସଂସାରୀ ଭଳିଆ ସଂସାର କଲେଣି, ସନ୍ତାନ ରଖିଲେଣି ଗର୍ଭରେ। ଏଠି ସବୁ ଯାଇକି ତାଙ୍କୁ ଲୋକ ପବ୍ଲିକ ମାରଧର କଲେ। ମାରଧର ଯେତେବେଳେ କଲେ, ସିଏ ଏଠୁ ପଳେଇଲେ। ସେଠୁ ଜାଗା ଛାଡ଼ିକି ପଳେଇ ଆସିକି ସେଇ ବାହାର ବିଲା ସାହିରେ ଗୋଟେ ଧୋବାଘର ଅଛନ୍ତି, ସେ ଧୋବାଘରଟି ରହିଲେ। ସେ ଧୋବାଘର ଲୋକର ଯେଉଁ ଜମି ବାହାର ବିଲା ସାହିରେ ଜମି ଟିକେ ଥିଲା, ସେଇ ଜମିରେ ଗୋଟେ ଚାଳ ଘର କରିକି ଜଣେ ରହିଲେ, ଯେଉଁଠିକି ଆମେ ଆଗରୁ ପୂର୍ବରୁ 10-12 ବର୍ଷ ପୂର୍ବରୁ ମଠ କରିଥିଲୁ, ଅଲେଖ ମଠ। ସେ ମଠ ପାଖରେ ରହିଗଲେ। ରହିଲା ପରେ ସେ ସେଠୁ ରହିଲେ, ଯିବା ଆସିବା କରୁଛନ୍ତି। ସେ ଝିଅମାନଙ୍କ ଯିବା ଆସିବା ଚାଲିଲା। ସେଇଟା ଏଇ 2001 2 3 ଚାଲିଲା।
ଏସବୁ ଲଫଡ଼ା ଧନ୍ଦା ତାଙ୍କ ଦେଖାଗଲା।
ମାନେ କୈବଲ୍ୟ ବାବା 2003 ମସିହାରୁ ଏଭଳି କାମରେ ଲିପ୍ତ ହେଲେଣି?
ନାଇଁ, ସେତେବେଳେ କୈବଲ୍ୟ ଜାନି ବୋଲି ନାଁ ନଥିଲା, ବାବୁଲି ବାବା ନାଁ ଥିଲା। ସମସ୍ତେ ବାବୁଲି ବାବା ଜାଣିନ୍ତି, ଏବେ ଆମକୁ ବି କହନ୍ତି ବାବୁଲି ବାବା ନାଁ। ଏଠୁ ସେଠୁ ରହିକି ସେଠୁ ସବୁ ଡଉରିଆ ବିକିବା, କାହାର ପୁଅ ହେଉନି ପୁଅ କରିଦେବା, କାହାର ପାଠ ହେଉନି କିଏ ରାଜନୀତିରେ ଜିତିବ, MLA ହେବ, ସରପଞ୍ଚ ହେବ, ଜିଲ୍ଲା ପରିଷଦ ହେବ, ଏଇ ଡଉରିଆ ବିକିବା, ତାଙ୍କ ପାଖକୁ ଯିବା ଆସିବା ଲୋକ ଚାଲିଲା। ଲୋକ ଆଉ ଧର୍ମ କଥା ବୁଝିବାରେ କିଛି ଜ୍ଞାନ ଆଲୋଚନା କିଛି କରିନାହିଁ, ଏଇ ବେଶ ବଦଳିବା ଚାଲିଲା ସବୁ। ଆଉ ପୁଣି ମଝିରେ ମଝିରେ ବି କୁଆଡ଼େ ପଳାନ୍ତି। ଆଉ ଗୋଟେ କାର୍ କିଣିଲେ, ଜିନ୍ ପ୍ୟାଣ୍ଟ ପିନ୍ଧିଲେ, ସେଠିକି କିନ୍ତୁ ବାବାଜୀ ବେଶ, ମଠରେ ରହିଲେ ବାବାଜୀ ବେଶ ରହିଲେ, ଚଲେଇଲେ। ସେଠୁ ସେଇ ଟାଇମ୍ରେ ଗୋଟେ ଲୋକକୁ ଚଞ୍ଚକତା କରି ଶିଖେଇଲେ ଯେ ତମେ ଏଠି ଯଦି ଖୋଳିବ ଗୋଟେ ସୁନାର ଖଣି ବାହାରିବ। ଗୋଟେ ଗାଁ ଲୋକ ଯାଇକି ବାହାରିଲା, ସାହି ଲୋକ ଗୋଟେ 25 ଲୋକ ଖୋଳିଲେ ବି ସେଠି ଖୋଳିକି ଗୋଟେ ଗାଡ଼ ଖୋଳିଲେ, 8-10 ଫୁଟ ଖୋଳିଲା ପରେ କହିଲେ ନା ମୁଁ କହୁଥିଲି ଗୋଟେ ଭଲ ସୁନା ମନ୍ଦିରଟି ହେବ, ଏ ସୁନା ନୁହେଁ ରେ, ଏ ସୁନା ଆସିବ, ଧର୍ମ ନାମକ ସୁନା ଆସିବ। ଏସବୁ ଲୋକ ଦେଖିଲେ ବଦଳିଲେ, ସ୍ୱର ବଦଳିଲେ, ଏସବୁ କ'ଣ ଭାଣ୍ଡାମି କଥା, ସୁନା ଆଗ କହୁଥିଲେ ସୁନା ବାହାରିବ, ପୁଣି କହିଲେ ମନ୍ଦିର କରିବା। ଏଠୁ ସେ ସବୁ ଚାଲିଲା। ଆଉ ଚାଲିଲା ପାଇଁ ବାରମ୍ବାର ବାରମ୍ବାର ହଟ୍ସମକୁ ଦେଖେଇବାଟା ଚାଲିଲା। କିନ୍ତୁ ସେ ଝିଅ ବେପାରଟା ସେଠି ଚାଲିଲା ଲଫଡ଼ା ଧନ୍ଦାରେ, କିଛି ଭଲ ଲୋକ ଟିକେ ଗଲେନି, ଦୂରେ ଦୂରେ ରହିଲେ। ତ ଆମେ କୁଆଡ଼େ ଯାଉଥାଉ, 4 ମାସରେ ଆସୁଥାଉ, କୁଆଡ଼େ ଯାଉଥାଉ, ପୁଣି ଆସିକି ଦିନେ ରହିକି ମଠରେ ଯାଉଥାଉ, ସେଠି ଦେଖେଇଲୁ। ପୁଣି ମଝିରେ ଦେଖିଲା ପରେ ଗୋଟେ ବି ଦିନେ ବି ଆଉ ଥରେ ଗୋଟେ ଗର୍ଭ ନଷ୍ଟ କରିକି ଆମର ଯେଉଁ ମଠର ଚାଳ ବାଡ଼ ଅଛି, କଞ୍ଚା ବାଡ଼, ସେ ବାଡ଼ କାନ୍ଥରେ ଗୋଟେ ପୋତିକି ଛୁଆଟାକୁ ଗୋଟେ ସିମେଣ୍ଟ ପିଲର କରିକି ତାର ମୁଣ୍ଡ ହାତ ଗୋଡ଼ ଏମିତି କରେଇଲେ, ଚିତ୍ର କରେଇଲେ।
ସେତେବେଳେ କିଛି କେସ୍ ହେଲା କାହିଁ ଗୋଟେ ଛୁଆକୁ ପୋତିଦେବା, କିଛି କେସ୍ ଫେସ୍ ହେଲା ହେଇନି ନା ଘଟଣା ଚାପି ଦିଆଗଲା?
ତା ପାଇଁ ଲୋକଙ୍କର କ'ଣ ହେଲା, ଲୋକଙ୍କର ଟିକେ ଭୟ, ଗୁଣି ଗାରେଡ଼ି କାଳେ କରିଦେବେ, ଅଭିଶାପ ଦେଇଦେବେ, ଲୋକଙ୍କର ଗୋଟେ ଭୟ ଥାଏ ତ, ବାବାଜୀମାନଙ୍କୁ ଗୋଟେ ଭୟ ଥାଏ, ଜାଣିଲେ ମଧ୍ୟ ଚାପିକି ରହିଯାଆନ୍ତି, କିଛି ଜାଣିଲା ପରେ କିଛି କରିପାରନ୍ତିନି। ଲୋକ ତ ସବୁବେଳେ ଆଉ କେହି ଶାସ୍ତ୍ରଜ୍ଞ ନୁହଁ କି ସ୍ଥିତ ପ୍ରାଜ୍ଞ ଲୋକ ବ୍ୟକ୍ତି ନୁହନ୍ତି, ଲୋକଙ୍କର ଦୁର୍ବଳ ଇନ୍ଦ୍ରିୟ ରହୁଛି, ଖାଲି ବାବାଜୀ ଦେଖିଲେ ଅଭିଶାପ ଦେଇଦେବେ କି ଗୁରୁ ଗାଡ଼ି ଶିଖିନି କାଳେ କ'ଣ କରିଦେବେ, ମିଛଟା ସେ ଶିଖିନି, ତଥାପି ଏଇଭଳିଆ ଚାପିକି ରହିଗଲା କଥାଟା। ଆଉ
98 ମସିହାରେ ସେ ବାବୁଲି ଥିଲେ, ସେତେବେଳେ ସେ ନିଜର ପରିଚୟ କରୁନଥିଲେ, ଘର କୋଉଠି ଥିଲା ତାଙ୍କର?
ଘର ବେଗୁନିଆ ବରଗଡ଼ ବୋଲି କହୁଥିଲେ, ପରିଚୟ ଦେଇଥିଲେ ବେଗୁନିଆ ବରଗଡ଼ ଆମ ଘର। ଆଉ ଆମେ ଆମ ଭଉଣୀ ସେ ମାଷ୍ଟରାଣୀ ହୋଇଛି, ମୁଁ ତାଙ୍କ ସାଥିରେ ସାହାଯ୍ୟ କରିବାକୁ ଆସିଛି, ଏଇ କଥା ସେ କହନ୍ତି ଆମକୁ।
ଆଚ୍ଛା, ସେ କ'ଣ ତାଙ୍କ ପାଖରେ ସେମିତି କିଛି ଦୈବିକ ଶକ୍ତି ଥିଲା ନା ଏମିତି ଲୋକଙ୍କୁ ଭ୍ରମିତ କରିବା ପାଇଁ ଲୋକଙ୍କୁ ଠକୁଥିଲେ?
ନାଇଁ, ଏଇଟା ଲୋକଙ୍କୁ ଭ୍ରମିତ ଗୋଟେ ବେଶ ଧରିଥିଲେ, ଯେପରି ହନୁମାନଙ୍କୁ ବୁଡ଼େଇ ଦେଲେ କାଳନେମି ଭଳିଆ ଭଣ୍ଡ ସନ୍ନ୍ୟାସ ହେଇକି, ଏଭଳି ସିଏ ନା ଅନେକ ଏମିତି ଅଛନ୍ତି ସମାଜରେ, ସମାଜକୁ ବିପଦଗାମୀ କରିବା ପାଇଁ ସେ ଏଭଳିଆ ବେଶ ଧରି ଯିଏ ବି ଦେଖିଲେ ବି ଲାଗିବ ଆଉ ହଁ ଜଣେ ବାବାଜୀ ହେଇଥିବେ, ଭଲ ଜଟ କରିଛନ୍ତି, ଭଲ ପୋଷାକ ପିନ୍ଧିଛନ୍ତି, ଆଉ ଖଡ଼ମରେ ଚାଲୁଛନ୍ତି, ଏସବୁ ଦେଖିକି ଲୋକ ଜାଣିପାରନ୍ତିନି କିଛି ଆଉ, କିନ୍ତୁ ପ୍ରକୃତରେ ବାବାଜୀ ନୁହଁ କି ଧର୍ମକର୍ମ କିଛି ନୁହେଁ, ସମ୍ପୂର୍ଣ୍ଣ ଅସତ୍ୟ କଥା।
ଆଜିକା ଦିନରେ କେମିତି ଲୋକମାନେ ତାଙ୍କୁ ବିଶ୍ୱାସ କରୁଥିଲେ, ତା ସହିତ ଯେଉଁମାନେ ଯୁବତୀ ତାଙ୍କ ପାଖକୁ କେମିତି ଯାଉଥିଲେ, ସେ କିଛି ସେମିତି କିଛି ତନ୍ତ୍ରମନ୍ତ୍ର ଶିଖିଥିଲେ କି?
ନାଇଁ, ଆଜି ଆମର ଗାଁ ଗହଳିରେ କ'ଣ ହେଉଛି, ଯେଉଁ ଝିଅ ପୁଅମାନଙ୍କର ଯେଉଁ ସ୍ୱଭାବ ପ୍ରକୃତି ଅଛି, ଏମିତିକି ଜଣେ ସ୍କୁଲରେ ଛାତ୍ରମାନେ ମଧ୍ୟ ସବୁ ଜାଣିଛନ୍ତି ପାଠ ପଢ଼ିଲେ ଘୋଷିଲେ କଷିଲେ ଯାଇକି ବିଦ୍ୟା ହେବ। ଏମିତି ଯେଉଁ ବାଳକମାନେ ଟିକେ ଜ୍ଞାନ ଦୁର୍ବଳ ଥାଆନ୍ତି ଜ୍ଞାନ ବିଷୟରେ, ସେ କେଉଁ ବାବାଜୀ ମାନେ ତା ହାତ ଦେଖିଦେଲେ ପାଠ ହେଇଯିବ, ଡଉରିଆ ପିନ୍ଧିଲେ ପାଠ ହେଇଯିବ, ଏସବୁ ଦେଖିକି ସେଇଠି ସେ ଡଉରିଆ ବିକନ୍ତି। ତେଣୁ ଏମିତି ପାଠ ହେଇଯିବ ବୋଲି ଠକି ଦିଅନ୍ତି। ଆଉ କେଉଁ ଝିଅ କୁହନ୍ତି ଭଲ ବର ମିଳିଯିବ, ଭଲ ଅମୁକ ହେବ, ଏଇ କହିକି ତାଙ୍କୁ ଫସେଇ ଦିଅନ୍ତି। ଆଉ ତେଣୁକରି ଏସବୁ ଫସେଇବା କଥା ଆଉ କିଛି ନାହିଁ। ସେ ଲୋକ ଗୁଡ଼ା ତ ଦୁର୍ବଳ, ଆମେ କ'ଣ କରିବା ହେଲେ?
ବାବା, ଯେଉଁ ଯୁବତୀମାନଙ୍କୁ ଅପହରଣ କରିବା, ତାଙ୍କୁ ଖରାପ କାମରେ ଲଗାଇବା, ଇଏ ଗୋଟେ ସାଂଘାତିକ ଅଭିଯୋଗ ନୁହେଁ କି?
ହଁ, ସମାଜରେ ଏଇଟା ସମ୍ପୂର୍ଣ୍ଣ ଅଭିଯୋଗ କଥା, ସମ୍ପୂର୍ଣ୍ଣ ଭୁଲ କଥା, ସେଟା ଏଇଟା ବିପଦଗାମୀ କଥା। ଏମିତି ଯଦି ଘଟିବ ସମାଜରେ କିପରି ଆମେ ଚଳିବା, ସମାଜ କିପରି ଧର୍ମ ରହିବ, କିପରି ବାବାଜୀମାନେ ରହିବେ, ଲୋକମାନେ ଶୃଙ୍ଖଳିତ କିପରି ରହିବେ, ସବୁ ଭୁଲ କଥା ସବୁଗୁଡ଼ା। ତେଣୁ ଏ ଭୁଲ ସଂସ୍ଥାକୁ ଧରିବା ପାଇଁ ହେଲେ ଆଜି ଯାହା ହଉ ପବ୍ଲିକ ଲୋକ ଏତେ ଦିନ ଜାଣିଲେ ମଧ୍ୟ ଡରିକି ନିଷ୍ପେଷିତ ଥିଲେ, ଆଜି ମିଡ଼ିଆ ମାଧ୍ୟମରେ ଯାଇକି।